ବାହାରିଛୁ ବୁଲି ଯିବା ପାଇଁ।
Hi, good morning to all of you. ଆମେ ଯାଉଛୁ ବୁଲିବା ପାଇଁ ପୁରୀ।
ଦେଖନ୍ତୁ, ଆମର ଗାଡ଼ି ଆସିଯାଇଛି ଆଉ ବୋଉ ଆମର ବସିବାକୁ ଗଲା। ରୀତିନା ବି ତା ସାଙ୍ଗରେ ଯାଇଛି। ରିଷି ତ ଆମର ପୁରା ଏକ୍ସାଇଟେଡ଼ ଅଛି ଯିବା ପାଇଁ। ସିଏ ପୁରା ଆଗୁଆ ଯାଇକି ଆମର ଗାଡ଼ିରେ ବସି ପଡ଼ିଛି ତା ଅଜା ସହ। ବହୁତ ଖୁସି ସିଏ ଅଛି। ସିତୁ ବି ଯାଇକି ଗାଡ଼ିରେ ବସି ପଡ଼ିଲାଣି ଆଗୁଆ। କେବଳ ମିତ୍ର ମୋର ଲାଷ୍ଟକୁ ଯାଇକି ବସିଲୁ। ଏଥର ଆମର ଯିବା ଜର୍ଣ୍ଣି ଷ୍ଟାର୍ଟ ହେଲା। ପୁରା ଫ୍ୟାମିଲି ବାହାରକୁ ଯାଇକି ପୁରା ଖୁସି ମଜାରେ ଆସିବା ଗୋଟେ ତାର ଗୋଟେ ଅଲଗା କିଛି ମଜା ଥାଏ, ଯେଉଁଟା ଆମେ ପୁରା ନେଲୁ ମଜାଟା। ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା।
ସେ କହିସାରିଲାଣି, ବସି ବସି କାପି ଶୁଖା ଯାଇ ଗାଳି। ପେଟ ଥଣ୍ଡା ହେଲା, ଆମକୁ ଟିକେ ଭଲରେ ଦେଇକି ଯିବ।
ଆମେ ସବୁ ଆସିଛୁ ବୁଲିବା ପାଇଁ। ଏଠି ବାଟରେ ଠିଆ ସବୁ ପଇଡ଼ ପିଉଛନ୍ତି। ଇଏ ତ ଖାଲି ଆମର ହିରୋଇନ, ଖାଲି ସେଲ୍ଫି। ଆଉ ଏଠି ମମି ଆମର ବସୁଛନ୍ତି। ଆମେ ସବୁ ଆସିଛୁ, ବାଟରେ ଠିଆ ହେଇକି ପଇଡ଼ ସମସ୍ତେ ସାଙ୍ଗ ହେଇକି ପିଉଛନ୍ତି, ଦେଖନ୍ତୁ।
ଏମିତି ବୁଲା, ଏଠି ବୁଲା।
ହେଇଗଲା, ହେଇଗଲା, ହେଇଗଲା। ଆମେ ପ୍ରଥମେ ଆସିକି ଦକ୍ଷିଣକାଳୀ ମନ୍ଦିର ଦର୍ଶନ କଲୁ। ଦେଖନ୍ତୁ, ଆପଣ ତ ପୁରୀ ଯିବା ବାଟରେ ଦେଖିଥିବେ, ବାଟରେ ଆଗ ଦକ୍ଷିଣକାଳୀ ଦର୍ଶନ କରିକି ଗଲୁ। ଆମେ ଫାଷ୍ଟ ଦକ୍ଷିଣକାଳୀ ଗଲୁ।
ହଁ।
ଦେଖନ୍ତୁ, ଏଇଟା ସେ ମହାଦେବଙ୍କ ମନ୍ଦିର ଆଉ ତା ପାଖରେ ଗୋଟେ ବହୁତ ବଡ଼ ମାଆଙ୍କର ଗୋଟେ ବଡ଼ ପୋଖରୀ ଅଛି। ଦେଖନ୍ତୁ ଭିଉଅର୍ସ, ଏଇଟା ହେଉଛି ଦକ୍ଷିଣକାଳୀ ମାଆଙ୍କ ମନ୍ଦିର। ସେ କାମ ବି ଚାଲିଥିଲା, ପୂଜାପୂଜି ଟାଇମ୍ ଥିଲା ନା, ସେ ସବୁ ବାଉଁଶ ଫାଉଁଶ ପୋତିକି ଆଗ କାମଟା ତାଙ୍କର ହେଲା। ତାପରେ ଆମେ ସମସ୍ତେ ଆଗ ସେ ଯେଉଁ ପୋଖରୀ ସବୁ ଗୋଡ଼ ଧୋଇବାକୁ ଗଲୁ। ବହୁତ ବଡ଼ ପୋଖରୀ, ସେଠି ବହୁତ କଇଁ ଫୁଲ ବି ସେ ପୋଖରୀରେ ମଧ୍ୟ ଫୁଟିଥିଲା। ବୋଉ ଆମର ଟିକେ ଆଣ୍ଠୁ ପ୍ରୋବ୍ଲେମ୍, ସେଟା ତାକୁ ଧରିକି ନେବାକୁ ପଡ଼େ। ତାପରେ ଆମେ ସମସ୍ତେ ମିଶି ସାଙ୍ଗ ହେଇକି ଗୋଡ଼ ଧୋଇଲୁ। ତାପରେ ମନ୍ଦିରକୁ ଦୀପ ହେରିକା ଜଳାଇବାକୁ ଗଲୁ। ଏଠି ଦୀପ ହେରିକା ଜଳେଇଲୁ। ରିଷି ବି ଆମର କହୁଛି ସିଏ ବି ଦୀପ ଲଗେଇବ, ଲଗେଇଲା।
ତାପରେ ବୋଉ ଲଗେଇକି ଠିଆ ହେଲା। ତାପରେ ମୁଁ ଏପଟେ ମାଆଙ୍କ ସାମ୍ନା ପଟେ ଆସିକି ଲଗେଇଲି। ଆଉ ମନ୍ଦିରଟା ବହୁତ ବଡ଼, ସୁନ୍ଦର ମନ୍ଦିରଟା, ବହୁତ ବଢ଼ିଆ ଲାଗିଲା।
ଆମେ ଏବେ ଯାଉଛୁ ଦର୍ଶନ କରିବା ଲାଗି। ଆଉ ସବୁ ତ ଦୀପ ଜାଳିଲେ। ଦେଇ ବି ଦୀପ ଜାଳିକି ଆସିଲା। ଦେଇ ଯାଉଛୁ ଏବେ ଦର୍ଶନ ଲାଗି। ଦର୍ଶନ ଆସିକି ଆପଣଙ୍କୁ ଦେଖେଇ ଯାଉ ସବୁ।
ଦେଖନ୍ତୁ, ଇଏ ହେଉଛନ୍ତି ଦକ୍ଷିଣକାଳୀ ମା। ତାଙ୍କର ଗୋଟେ ବଡ଼ ଥାଏ ଟାହିଆ ଭଳିଆ, ସେଇଟା ପୂଜା ପୂଜି କଢ଼ା ହେଇଯାଇଛି କାମ ପାଇଁ। ବହୁତ ବଢ଼ିଆ ସୁନ୍ଦର ମନ୍ଦିର। ଇଏ ହେଉଛି ମାଆଙ୍କ ଫଟୋ ଦେଖନ୍ତୁ। ଏ ହେଉଛି ମାଆଙ୍କ ମନ୍ଦିର। ଚାରିପଟ ଯାକ ଆମେ ବୁଲିକି ଭଲସେ ସମସ୍ତେ ସାଙ୍ଗ ହେଇକି ଦେଖିଲୁ। ଦେଖନ୍ତୁ, ବହୁତ ବଢ଼ିଆ ଲାଗିଲା। ଲୋକ ସେଦିନ ବହୁତ କମ୍ ଥିଲେ, ଏତେ ଗହଳି ନଥିଲେ। ଏଇଟା ହେଉଛି ଅଖଣ୍ଡ ଦୀପ ତାଙ୍କର ମାଆଙ୍କର। ସବୁବେଳେ ସେ ଜଳୁଛନ୍ତି। ସେତେବେଳେ ଲୋକ ଯାଆନ୍ତି, ତା ଦେହରେ ଟିକେ ତେଲ ଢାଳି ଦେଇକି ଆସନ୍ତି। ଏବେ ଆଉ ଏଣ୍ଟ୍ରି କରୁନାହାନ୍ତି ବୋଧେ ଭିତରକୁ। ଆମେମାନେ ସମସ୍ତେ ଦକ୍ଷିଣକାଳୀ ଦର୍ଶନ କରିସାରିକି ବର୍ତ୍ତମାନ ଆମେ ଶିଉଳି ମହାବୀର ଗଲୁ। ତାପରେ ଶିଉଳି ମହାବୀର ଦେଖିବାକୁ ଗଲୁ। ଆମ ଫ୍ୟାମିଲିରେ ମୁଁ ଦେଖିଥିଲି, କିନ୍ତୁ ଆମ ଫ୍ୟାମିଲି କେହି ବି ଦେଖିନଥିଲେ। ତ ସମସ୍ତେ ସାଙ୍ଗ ହେଇକି ସେଦିନ ଶିଉଳି ମହାବୀର ବି ଗଲୁ। ବହୁତ ମଜା ଲାଗିଲା। ଯାଇକି ଖାଇଦେଇକି ସାରିଛେ।
ଏଇଟା ଦେଖେ।
ଏଠି ବି ମଧ୍ୟ ଆମେ ବାଟରେ ଗଲାବେଳକୁ ଦେଖିଲୁ, ଦେଖନ୍ତୁ କେତେ ଧଳା କଇଁ, ଯେଉଁ ଧଳା ଧଳା ଦେଖାଯାଉଛି, ସବୁ ଧଳା କଇଁ ବି ଫୁଟିଥିଲା। ବହୁତ ଧଳା କଇଁ ଫୁଟିଥିଲା। ଆମେ ବି ଦେଖିକି କେବେ ଏତେ ବିଲ ମାନଙ୍କରେ ଧଳା କଇଁ ଫୁଟିଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ଆମେ ଆଣିବାକୁ ଚାହିଁଲୁ, କିନ୍ତୁ ଆଣିପାରିଲୁନି। ଏତେ ପାଣି ବି ହେଇଥିଲା ସେ ବିଲ ଏକା, ଆଣି ବି ପାରିଲୁନି ସେ ଧଳା କଇଁ।
ଆମ କଇଁ ଫୁଲ ଗୋଟେ ତୋଳେଇ ଦେଲନି, ଖାଲି ଦେଖେ।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଶିଉଳି ମହାବୀର ମନ୍ଦିରରେ। ଆମ ବୋଉ ଧୀରେ ଧୀରେ ଆଗକୁ ଗଲା, ତାପରେ ଆମେ ସମସ୍ତେ ଗାଡ଼ିରୁ ଓହ୍ଲେଇକି ଗଲୁ। ଦେଖନ୍ତୁ, ଏଇଟା ହେଉଛି ମହାବୀର ଠାକୁରଙ୍କର ବଡ଼ ପୋଖରୀ ବି ମଧ୍ୟ। ଏଠି ବି ଗୋଟେ ବଡ଼ ପୋଖରୀ ଅଛି। ଏ ହେଉଛି ମହାବୀରଙ୍କର ମନ୍ଦିର। ବହୁତ ବଢ଼ିଆ ମନ୍ଦିର, ବହୁତ ପ୍ରତ୍ୟକ୍ଷ ଠାକୁର ବି ଇଏ। ରିଷି ପାଣିକି ଦେଖିକି ତାକୁ ଭାରି ଇଚ୍ଛା, କିନ୍ତୁ ଏତେ ପାଣି ଯୋଗୁଁ ତା ମାମା ତାକୁ ଛାଡ଼ିଲାନି, ନେଇକି ସାଙ୍ଗରେ ଗଲା। ଦେଖନ୍ତୁ, ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ଗଲୁ। ବହୁତ ସୁନ୍ଦର ମନ୍ଦିର। ମୁଁ ଆପଣଙ୍କୁ ପୁରା ମନ୍ଦିରର ଚାରିପଟ ଯାକ ବି ବୁଲେଇକି ଦେଖାଉଛି। ଦେଖନ୍ତୁ, କେତେ ମୋଟା ମୋଟା ବଡ଼ ବଡ଼ ଖୁଣ୍ଟି ବସିଛି। ଚାରିପଟ ଯାକ ମୁଁ ଆପଣଙ୍କୁ ବୁଲେଇକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ମନ୍ଦିର, ବହୁତ ବଢ଼ିଆ ହେଇଛି।
ଆମେ ଆସିକି ପହଞ୍ଚିଗଲୁ ଶିଉଳି ମହାବୀର ମନ୍ଦିରରେ, ଯାଉଛୁ ଦର୍ଶନ କରିବା ପାଇଁ। ଆଉ ଆସିଥିଲା ପରେ
ଆମେ ତ ସେ ଭିତରକୁ ଫୋନ୍ ନେଇପାରିଲୁନି, କାରଣ ସେ ମନା କଲେ। ଆଉ ସେଠିକାର ପୂଜାରୀ ସେ ଶିଉଳି ମହାବୀରଙ୍କ ବିଷୟରେ ଆମକୁ ବି କିଛି କହିଲେ, ଯାହା ମୁଁ ଏଥିରେ ରେକର୍ଡ଼ କରୁଛି।
ପୂଜା ପଣ୍ଡା। ଆମର ଏଠି ଶିରୁଳି ମହା ଆମର ଏଠାରେ 22 ଘର ସେବାୟତ ପୂଜା କରନ୍ତି, 12 ଘର ବ୍ରାହ୍ମଣ, 10 ଘର ମାଳି। ମାଳିମାନେ ଠାକୁରଙ୍କୁ ଗାଧେଇବେ, ଲୁଗା ପିନ୍ଧେଇ, ବସ୍ତ୍ର ପିନ୍ଧେଇକିରି ଠାକୁରଙ୍କୁ ବାସନ ମଜାମଜି କରିବେ। ଆମେ ରୋଷେଇ କରିବୁ, ପୂଜା କରିବୁ, ଲୋକ ପୂଜା କରିବୁ। ଏଠାରେ ସବୁ ମାନସିକ ପୂର୍ଣ୍ଣ ହୁଏ। ଯିଏ ମାନସିକ, ଅପୁତ୍ରକୁ ପୁତ୍ର ଦାନ କରନ୍ତି ମହାପ୍ରଭୁ, ଆଉ ଅନ୍ଧକୁ ଚକ୍ଷୁ ଦିଅନ୍ତି, ରୋଗୀକି ନିରୋଗ କରନ୍ତି, ନିସନ୍ତାନୀକି ସନ୍ତାନ ଦିଅନ୍ତି। ଏଠାରେ ଗୋଟେ ପୋଖରୀ ଅଛି, ସେ ପୋଖରୀ ନାଁ ଅଞ୍ଜନା ସାଗର। ସେଇ ପୁଷ୍କରିଣୀରେ ଯିଏ ସ୍ନାନ କରେ ତାର ସନ୍ତାନ ମଧ୍ୟ ହୁଏ। ଏଠାରେ ଯିଏ ମାନସିକ କରେ ତାର ଚାକିରି ନ ହେଉଥିଲେ ଚାକିରି ହେଇଯିବ। ଯେକୌଣସି କାର୍ଯ୍ୟ ପାଇଁ ହେବାର ଅଛି ତାର ସେ କାର୍ଯ୍ୟ ପୂର୍ଣ୍ଣ ହୋଇଯାଏ। କାହିଁକି ନା ମହାବୀରଙ୍କ ପାଖରେ ତାଙ୍କ ମା ଅଞ୍ଜନା ଥିବାରୁ ମାତୃଶକ୍ତି ଏବଂ ପିତୃଶକ୍ତି ଦୁଇଟାକ ରହିବାରୁ ମହାପ୍ରଭୁଙ୍କ ପାଖରେ କାର୍ଯ୍ୟ ସମ୍ପୂର୍ଣ୍ଣ ହୁଏ। ଯେ ଆଉ ଗୋଟିଏ କଥା ହେଉଛି, ମହାପ୍ରଭୁ ତିନିଥର ସ୍ନାନ କରନ୍ତି, ଭୋର 5ଟା, ଦିନ 12ଟା, ରାତି 7ଟା। ତାପରେ 5 ଥର ଧୂପ ବସେ। ସକାଳ 7:30ରେ ଗୋପାଳ ବଲ୍ଲଭ, ମଧ୍ୟାହ୍ନ 12:30ରେ ଅନ୍ନପ୍ରସାଦ, ତାପରେ ବାଳଭୋଗ, ତାପରେ ପୁଣି ମଧ୍ୟାହ୍ନ ଭୋଜନ, ତାପରେ ସନ୍ଧ୍ୟାବେଳକୁ ଆଳତି, ରାତିରେ ସହଧୂପ, ତାପରେ ବଡ଼ ସିଙ୍ଗାର ଭୋଗ। ଇଏ ହେଉଛି 5 ଧୂପ 3 ଅବକାଶ। ଇଏ ଜଗନ୍ନାଥଙ୍କ ପାଖରେ ଥିଲେ। ଏଙ୍କ ନିଶ୍ୱାସରେ ଲକ୍ଷ୍ମୀ ଶୋଇପାରିବ ନଥାଏ। ଜଗନ୍ନାଥଙ୍କୁ ଲକ୍ଷ୍ମୀ କହିଲେ, ହନୁମାନ ଘୁଙ୍ଗୁଡ଼ି ଛାଡ଼ୁଛି, ମୁଁ ଶୋଇପାରୁନି। ତାଙ୍କର ଆଦେଶରେ ପିଛା ଅଢ଼େଇ ପାଦ ସେ ଆବିର୍ଭାବ ହୋଇଛନ୍ତି। ମା ଅଞ୍ଜନା ତପସ୍ୟା କରୁଥିଲେ। ଏଇଟା ଥିଲା ଖିନିକିନା କଦଳୀ ବନସ୍ତ। ମା ତପସ୍ୟା କରିବା ସମୟରେ ହନୁମାନ ଆସି ତାଙ୍କ ପାଖରେ ପହଞ୍ଚିଲେ। ଇଏ ଯେତେବେଳେ ଆସି ପହଞ୍ଚିଲେ, ତାଙ୍କ ବଢ଼ିବାରେ ଲାଗିଲେ। ତାଙ୍କ ମା କହିଲେ, ବଢ଼ୁଛୁ କାହିଁକି? ନା, ମୁଁ ହନୁମାନ, ମୁଁ ବଢ଼ିବି। ମା କହିଲେ, ତୋତେ ସେବକ ପୂଜା କରିବ, ତାର ହାତ ଗୋଡ଼ ପାଇବନି। ଇଏ ପୁଣି ବଢ଼ିଲେ। ମା ରାଗିକି ଗୋଟେ ତାଙ୍କ ଗାଲକୁ ଚାପୁଡ଼ାଟେ ମାରିଛନ୍ତି। ତାଙ୍କ ମୁହଁ ଟିକେ ବଙ୍କା ହେଇଯାଇଛି। ପୂର୍ବକୁ ଗୋଟେ ନେତ୍ର ପଡ଼ିଛି, ଦକ୍ଷିଣକୁ ଗୋଟେ ନେତ୍ର ପଡ଼ିଛି। ହନୁମାନଜୀ ଯେତେବେଳେ ରାମ ରାବଣ ଯୁଦ୍ଧ ସରିଲା, ହନୁମାନଜୀ କହିଲେ, ମୋତେ ଅଛି ଦିଅ ରାମଚନ୍ଦ୍ର। ରାମଚନ୍ଦ୍ର ମୁଦି ଦେଇଛନ୍ତି। ହନୁମାନ ଚାଳିଶା ଅଛି, ପ୍ରଭୁ ମୁଦ୍ରିକା ବିନିମୁଖ ମାଇ ଜାଲି ଲାଗି ସେ ଆଚରଚ ନାହିଁ। ରାମଚନ୍ଦ୍ରଙ୍କ ମୁଦି ନେଇ ହନୁମାନ ତାଙ୍କ ଡାହାଣ ଜଙ୍ଘକୁ କାଟିକିରି ତା ଭିତରେ ମୁଦି ନେଇକି ସୀତାଙ୍କୁ ଠାବ କରିଥିଲେ। ସେପଟେ ସୀତାଙ୍କୁ ଠାବ କରି ଫେରିବା ସମୟରେ ବାଁ ଜଙ୍ଘ ପାଡ଼ିକି ସୀତାଙ୍କର ମଥାମଣି ନେଇକି ଆସିଥିଲେ। ହୃଦୟରେ ଧରିଛନ୍ତି କ'ଣ? ରାମ ଲକ୍ଷ୍ମଣ ସୀତା। ମସ୍ତକରେ ଏକାଦଶ ରୁଦ୍ର, ଏହା ହାତରେ ଗନ୍ଧମାର୍ଦ୍ଦନ ପର୍ବତ, ଏହା ହାତରେ ଅକ୍ଷୟ କୁମାର କଟାରୀ ସବୁ ଧରିକି ମହାପ୍ରଭୁ ଆବିର୍ଭାବ ହୋଇଛନ୍ତି। ଆଗେ ଠାକୁର, ପଛରେ ମନ୍ଦିର କରାଯାଇଛି। ଇଏ ଦୁଆରଟା ହେଉଛି 1.5 ହାତ, ମହାପ୍ରଭୁ ହେଉଛନ୍ତି 5 ହାତ ଓସାର, 9 ହାତ ଉଞ୍ଚା। ଇଏ ହେଉଛି ଠାକୁର ବିବରଣୀ। ଏଇଠି ଲାଞ୍ଜ ତାଙ୍କର ବଢ଼ି ବଢ଼ି ଆସି ଖୋର୍ଦ୍ଧା ବରୁଣେଇ ଯିବା ସମୟରେ ଜଣେ ଚାଷୀ ହଳ କରୁଥିଲା, ଲଙ୍ଗଳ ଲୁହା ବାଜିଲା, ସିଏ ବର୍ତ୍ତମାନ ବିଘ୍ନ ହେଇକି ରହିଲା। ସେଇଥିରୁ ଲାଞ୍ଜ ବଢ଼ୁନି। ଆପଣ ଏଇଠି ଖରା ଦିନ ଆସିଲେ ଏପ୍ରିଲ କିମ୍ବା ମେ ମାସରେ ଲାଞ୍ଜ ଦେଖିବେନି, 3 ହାତ ଉପରକୁ ଉଠୁଛି ଲାଞ୍ଜ, ଏତିକି ମୋଟା ହେଇଛି ଲାଞ୍ଜ। ଜୟ ଶିରୁଳି ମହାବୀର।
ଆପଣ ଆସିଲେ ଆସିବେ, ଅନ୍ନପ୍ରସାଦ ଖାଇବେ।
ଆପଣଙ୍କୁ ଧନ୍ୟବାଦ। ଆପଣଙ୍କୁ ଧନ୍ୟବାଦ, ଆପଣ ଏତେ କଥା ଆମକୁ କହିଲେ।
ଆମେ ସକାଳୁ ସବୁ ବାହାରି ପଡ଼ିଥିଲୁ, କିଛି ବି ଖାଇକି ଯାଇନଥିଲୁ। ମନ୍ଦିର ଦର୍ଶନ କରିସାରିକି ଆସିଲା ବହୁତ ଜୋର ଭୋକ ହେଲା। ବାଟରେ ସେଠୁ ରହିକି ସମସ୍ତେ ଜଳଖିଆ ଖାଇଲୁ, ବରା ଆଉ ଇଟଲି ତରକାରୀ। ତାପରେ ଚାଲିଲୁ। ଏବେ ଆମେ ଆସି ପହଞ୍ଚିଗଲୁ ଲୋକନାଥ ମନ୍ଦିରରେ। ଲୋକନାଥ ମନ୍ଦିର ଦେଖନ୍ତୁ, ବହୁତ ଗହଳି। ଆମେ ସେ ଦୁଇଟା ଯେଉଁ ମନ୍ଦିର ଯାଇଥିଲୁ ଏତେ ଲୋକ ନଥିଲେ, କିନ୍ତୁ ଏଠି ବହୁତ ଲୋକ ଥିଲେ। ଦେଖନ୍ତୁ କେତେ ଲୋକ ପୁରା, ମାନେ ବୋଉ ଆମର ଚାଲି ପାରୁନି, ସେ ବହୁତ ହାଲିଆ ହେଇଯାଇଥିଲା, ଚାଲି ବି ପାରୁନଥିଲା। ଏଠି କେତେ ଦୋକାନ ବଜାର ବି ଅଛି। ଦେଖନ୍ତୁ କେତେ ଲୋକ, ବହୁତ ଲୋକ ସେଦିନ ହେଇଥିଲେ। ଏ ମନ୍ଦିର ଭିତରକୁ ଆମ ଇତନା ଗଲା କିଣିବା ପାଇଁ ଭୋଗ ହେକା। ମନ୍ଦିର ଭିତରର କେତେ ମନ୍ଦିର ଦୋକାନ ବଜାର ସବୁ ଭୋଗ ଦୋକାନ ହେକା। ଏଠି ଆମ ବୋଉ, ମିତୁ, ସିତୁ ସବୁ ପୁରା ହାଲିଆ ହେଇକି ବସି ପଡ଼ିଛନ୍ତି। ଏଇଟା ଦେଖନ୍ତୁ ଲୋକନାଥଙ୍କର ପୋଖରୀ, ଏତେ ବଡ଼ ପୋଖରୀ। ଏଠି ଭାଇନା ମନା କଲେ, ମୋବାଇଲ ଧରି ପକେଇଥିଲି, ତାପରେ ଲୁଚେଇକି ନେଇକି ଏରା ଟିକେ ଟିକେ ରେକର୍ଡ଼ିଂ ମଧ୍ୟ କରିଦେଇଥିଲି, ଅଳ୍ପ ଅଳ୍ପ କଲି। ଆଉ ଭିତରକୁ ସେ ଟୋଟାଲ୍ ଆଲାଉ ବି କଲେନି, ଏଇତକରେ ଯାହା କରିଥିଲି। ସେ ମନ୍ଦିର ବାହାରେ କେତେ ଛୋଟ ଛୋଟ
ବାବା ବାବା, ବାବା, ତୁ।
ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ପୁରୀରେ। ଆପଣ ଭାବୁଥିବେ ଆମେ ବାଟ ମଙ୍ଗଳା କାହିଁ ଯାଇପାରିଲୁନି। ସେଦିନ ଏତେ ଗହଳି ଥିଲା ଯେ ସେପଟେ ବାଟ ମଙ୍ଗଳା ପଟେ ବାଟ ବନ୍ଦ କରିଦେଇଥିଲେ। ଆମେ ଅଲଗା ବାଟେ ବୁଲିକି ବୁଲିକି ଆସିଲୁ। ଲୋକ ସେଦିନ ଅଧିକା ପୁରୀରେ ହେଇଥିଲେ, ସେଥିପାଇଁ ଆମେ ସେପଟେ ନ ଆସିକି ଆରପଟେ ଆସିଲୁ। ସେଥିପାଇଁ ବାଟ ମଙ୍ଗଳାଟା ମୁଁ ରେକର୍ଡ଼ କରିକି ଆପଣମାନଙ୍କୁ ଦେଖାଇ ପାରିଲିନି। ଆମେ ଏବେ ପୁରୀରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ପୁରୀ ମନ୍ଦିର ତ ଭିତର ଦେଇ ହେବନି, ବାହାରଟା କେବଳ ଏମିତି କରିଦେଇଥିଲି ଅଳ୍ପ କି। ଏହିପରି ଭାବେ ଆମେ ବୁଲିକି ଆସିଲୁ। ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଲେଖିବେ। ବାଏ।